ମୋ କହିବା ହିସାବରେ ବୋଉ ବି କହିଲା କି ହଁ, ଏଇଠାର ଲେମ୍ବୁ ପାଣି ପୁରା ଟେଷ୍ଟି, ଆଉ ଲାଇଫ୍ରେ ଏମିତି ଲେମ୍ବୁ ପାଣି ତ ସେ କେବେ ବି ପିଇନି। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଆଶ୍ରମରେ, ନିଗମାନନ୍ଦଙ୍କ ଆଶ୍ରମ, ଯେଉଁଟାକି ଲୋକନାଥ ରୋଡ଼ରେ ଅଛି। ଆଜି ହେଉଛି ଠାକୁରଙ୍କ ଜନ୍ମ ଦିବସ, ତ ବାପା ଅଲରେଡ଼ି ଆସିସାରିଛନ୍ତି ଆଉ ମୁଁ ଆଉ ବୋଉ ଆସିଛୁ, ଆଉ ଆମ ଗାଁରେ କିଛି କିଛି ଲୋକ ଆସିଛନ୍ତି। ଆଗରୁ ଏଇଠି ବହୁତ ସାରା ଗଛପତ୍ର ଥିଲା, ଏବେ ଫନି ପରଠୁ ଆଉ ଏତେ ଗଛପତ୍ର ନାହିଁ। ଆଉ ଆମ ଗାଁର ଆଉ ଆମର କିଛି ଚିହ୍ନା ଲୋକ ଦେଖା ହେଇଗଲେ, ବହୁତ ସାରା ଲୋକ ଦେଖା ହେଇଗଲେ, କିଛି ଲୋକ କ'ଣ କହୁଛି। ଆଉ ମୋତେ ଏଇଠିକି ଆସିବାକୁ ଭଲ ଲାଗେ, ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ ଏଠି। ଆଉ ଏଇଟା ମୋ ବାବାଙ୍କର ସବୁଠୁ ଫେଭରେଟ୍ ଜାଗା। କାହାକୁ କାହା ବାପା କୁଆଡ଼େ ନେଇକି ଯାଆନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଛୋଟବେଳୁ ମୋ ବାପା ଯୁଆଡ଼େ ବି ଯାଆନ୍ତି ତ ମୋତେ ସବୁଆଡ଼େ ସାଙ୍ଗରେ ନେଇକି ଯାଆନ୍ତି। ଏତେ ବଡ଼ଟା ହେଲାଣି, ଫିର୍ ବି ସେ ସବୁବେଳେ ଡାକିବେ କି ତୁ ଏଇଠିକି ଆସେ, ସେଇଠିକି ଆସେ। ଠାକୁରଙ୍କ ରିଲେଟେଡ଼୍ ଯେତେ ବି ଜାଗା ଅଛି ସେ ଡାକିବେ, ଆଉ ସେ ସବୁବେଳେ ଚାହିଁବେ କି ତୁ ନିଜେ ନିଜେ ସବୁ ଜିନିଷ କରେ, ତୁ ନିଜେ ଯା, ସବୁଠିକି ଯା, କେବେ ଡିପେଣ୍ଡ ହଅନି କାହା ଉପରେ।
ମୋର ଆଜି ଜୟ ଗୁରୁ ପ୍ରଣାମ। ମୁଁ ଆଜି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ବିଷୟରେ କିଛି କହିବାକୁ ଯାଉଅଛି। ଜଣେ ବିଖ୍ୟାତ ତନ୍ତ୍ର ସାଧକ ଥିଲେ। ତାଙ୍କର ପିଲାଦିନର ନାମ ହେଲା ନଳିନୀକାନ୍ତ ଓ ତାଙ୍କ ବାପାଙ୍କ ନାମ ହେଲା ଭୁବନ ମୋହନ ଭଟ୍ଟାଚାର୍ଯ୍ୟ। ଗୋଟେ ଥିଲା ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁ ତାଙ୍କ ଜୀବନଧାରାକୁ ପରିବର୍ତ୍ତନ କରିଦେଇଥିଲା। ସେ ସ୍ୱପ୍ନରେ ମା ତାରାଙ୍କର ଏକାକ୍ଷରୀ ମନ୍ତ୍ର ପ୍ରାପ୍ତ ହୋଇ ମାତ୍ର 21 ମଧ୍ୟରେ ସେ ମା ତାରାଙ୍କୁ ମନମୋହିନୀ ସ୍ତ୍ରୀ ରୂପେ ଦର୍ଶନ କରିଥିଲେ। ମା ତାରାଙ୍କ ନିର୍ଦ୍ଦେଶରେ ଘାତ କରି ସ୍ୱାମୀ ସଚ୍ଚିଦାନନ୍ଦ ନିକଟରୁ ଦୀକ୍ଷା ନେଇ ନିଗମାନନ୍ଦ ସରସ୍ୱତୀ ନାମରେ ନାମିତ ହେଲେ। ମା ତାଙ୍କୁ ବର ଦେଇଥିଲେ, ଯେଉଁମାନେ ତାଙ୍କଠୁ ଦୀକ୍ଷା ନେବେ ସେମାନେ ଗୋଟେ ଜନ୍ମ ମୁକ୍ତି ଲାଭ ନେବେ ଓ ଯେଉଁମାନେ ଦୀକ୍ଷା ନେବା ପରେ ତାର ବିରୁଦ୍ଧାଚରଣ କରିବେ ସେ ତିନି ଜନ୍ମରେ ମୁକ୍ତି ଲାଭ ନେବେ। ସେ ତାଙ୍କ ଜୀବନରେ ବହୁତ ସାଧନା କରି ସାଧନାର ଚରମ ସୀମାରେ ପହଞ୍ଚି ପାରିଥିଲେ। ଏଇଠି ମୋ ବକ୍ତବ୍ୟ ଶେଷ କରୁଛି। ଜୟଗୁରୁ।
ଆକୃଷ୍ଟ ହେଲେ। ଠିକ୍ ସେହି ସମୟରେ ଜନ୍ମଗ୍ରହଣ କରିଥିଲେ ସକଳ ଧର୍ମର ସମ୍ମାନୀୟ ଆଚାର୍ଯ୍ୟ ଜ୍ଞାନ ପ୍ରେମର ମହାପୁରୁଷ ପରମହଂସ ଶ୍ରୀମଦ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବ। ସେ ବର୍ଷ 86 ସାଲ ପବିତ୍ର ଶ୍ରାବଣ ମାସ ଝୁଲଣ ପୂର୍ଣ୍ଣିମା ତିଥିରେ ରାତି 2 ଘଣ୍ଟା ସମୟ ଅବିଭକ୍ତ ବଙ୍ଗଳା ନଦିଆ ଜିଲ୍ଲା ଅନ୍ତର୍ଗତ ରାଧାକାନ୍ତପୁରରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଏହା ଥିଲା ତାଙ୍କ ମାମୁଁ ଘର। ତାଙ୍କ ପୈତୃକ ଗ୍ରାମ ନାଁ ଥିଲା କୁତପୁର। ତାଙ୍କ ପିତାଙ୍କ ନାମ ଥିଲା ଭୁବନ ମୋହନ ଭଟ୍ଟାଚାର୍ଯ୍ୟ ଓ ମାତାଙ୍କ ନାମ ଥିଲା ମାଣିକ୍ୟ ସୁନ୍ଦରୀ ଦେବୀ। ତାଙ୍କ ମାତା ଦୀର୍ଘ 2 ବର୍ଷ ଧରି ନିଷ୍ଠା ଅର୍ଥ ପୂଜା ଅର୍ଚ୍ଚନା କରି ପୁତ୍ର ସନ୍ତାନ ଲାଭ କରିଥିଲେ। ପିଲାଦିନ ତାଙ୍କ ନାଁ ରଖାଯାଇଥିଲା ନଳିନୀକାନ୍ତ। ମାତ୍ର 9 ବର୍ଷ ବୟସରେ ଚଣ୍ଡୀ ମନ୍ଦିରକୁ ଧୂପ ଦେବାକୁ ଯାଇ ଦେବୀଙ୍କୁ ବାଳିକା ବେଶରେ ଜ୍ୟୋତିର୍ମୟ ମଣ୍ଡଳ ଦର୍ଶନ କରିବା ଆଦି ଘଟଣା ଗୁଡ଼ିକୁ ଅନୁଧ୍ୟାନ କରିଥିଲେ। ଅତି ବାଲ୍ୟକାଳରୁ ତାଙ୍କ ବିରାଟ ଆଧ୍ୟାତ୍ମିକ ଜୀବନରେ ବୀଜ ଅଙ୍କୁରିତ ହୋଇସାରିଥିଲା, ତା ସ୍ପଷ୍ଟ ଅନୁମାନ କରିହୁଏ। ସେତେବେଳର ପ୍ରଧାନ ପଣ୍ଡିତ ଶ୍ୟାମାଚରଣ ଜ୍ୟୋତିଷ ତାଙ୍କର ଗୋଷ୍ଠୀ ଗଣନା କରି କହିଥିଲେ, ଏହି ବାଳକଠାରେ ଚକ୍ରବର୍ତ୍ତୀ ଲକ୍ଷଣ ବିରାଜିତ, ବହୁମତ, ବହୁପତ, ବହୁତ କର୍ମ, ବହୁତ ଜ୍ଞାନ, ବହୁତ ଲାଭ ଆଦି ଏହାଙ୍କ ଜୀବନରେ ବିଶେଷତ୍ୱ। ଯଦି ସେ ସଂସାରୀ ହୁଅନ୍ତି ତାହେଲେ ରାଜା ରାଜେଶ୍ୱର ହେବେ, ଯଦି ସେ ସନ୍ନ୍ୟାସୀ ହୁଅନ୍ତି ତାହେଲେ ବିଶ୍ୱବିଖ୍ୟାତ ମହାପୁରୁଷ ଶ୍ରେଷ୍ଠ ସମ୍ରାଟ ହେବେ। ପିଲାଦିନରୁ ପିତାମାତାଙ୍କର ଗଭୀର ଭଲ ପାଇବା ଲାଳିତ ପାଳିତ ନଳିନୀକାନ୍ତଙ୍କ ଜୀବନରେ ହଠାତ୍ ଆସିଥିଲା ଏକ ବିରାଟ ପରିବର୍ତ୍ତନ। ମାତ୍ର 13 ବର୍ଷ ବୟସରେ ମାମୁଁ ଘରେ ଥାଇ ପାଠ ପଢିବା ସମୟରେ ତାଙ୍କ ମାତାଙ୍କର ମୃତ୍ୟୁବରଣ ହୋଇଥିଲା। ମାଙ୍କୁ ଝୁରି ଝୁରି ସେ ନିରାଶ, ବ୍ୟାକୁଳତା, କର୍ମଠ, ନାସ୍ତିକ ପରମପୁରୁଷ ଅବିଶ୍ୱାସୀ ହେଇଗଲେ। ପୁତ୍ରର ଏହିପରି ପରିବର୍ତ୍ତନ ଦେଖି ପିତା ତାଙ୍କୁ 17 ବର୍ଷ ବୟସରେ ବିବାହ କରାଇଥିଲେ। ବିବାହର 4 ବର୍ଷ ମଧ୍ୟରେ ତାଙ୍କର ଧର୍ମପତ୍ନୀ ସୁଧାଂଶୁ ବାଳଙ୍କର ପରଲୋକ ହୋଇଥିଲା। ସେ ମୃତ୍ୟୁ ପୂର୍ବରୁ କହିଯାଇଥିଲେ, ତାଙ୍କୁ କହିବ ମୃତ୍ୟୁ ଏବଂ ପରକାଳ ସତ୍ୟ। ସ୍ତ୍ରୀଙ୍କର ମୃତ୍ୟୁ ଏକ ଛାୟାମୂର୍ତ୍ତି ଦର୍ଶନ ଓ ତାଙ୍କର ରୂପଗୁଣ ନଳିନୀକାନ୍ତଙ୍କ ଜୀବନଧାରାକୁ ପରିବର୍ତ୍ତନ କରିଦେଇଥିଲା। ସ୍ତ୍ରୀଙ୍କୁ ପୁଣି ଥରେ ପାଇବା ପାଇଁ ସେ ପାଗଳ ହୋଇ ଉଠିଲେ। ସ୍ୱପ୍ନରେ ମାତାରାଙ୍କର ଏକ ଅକ୍ଷଣୀ ମନ୍ତ୍ର ପ୍ରାପ୍ତ ହୋଇ ମାତ୍ର 21 ଦିନ ମଧ୍ୟରେ ତନ୍ତ୍ର ସାଧନାରେ ସିଦ୍ଧି ଲାଭ କରି ମାତାରାଙ୍କୁ ନିଜର ମନମୋହିନୀ ସ୍ତ୍ରୀ ରୂପେ ଦର୍ଶନ କରିଥିଲେ। ତାହାପରେ ମାତାରାଙ୍କର ନିର୍ଦ୍ଦେଶରେ ଗୃହ ତ୍ୟାଗ କରି ସ୍ୱାମୀ ସଚ୍ଚିଦାନନ୍ଦଙ୍କ ନିକଟରୁ ସନ୍ନ୍ୟାସ ଗ୍ରହଣ କରି ସେହି ଦିନରୁ ନିଗମାନନ୍ଦ ସରସ୍ୱତୀ ରୂପରେ ନାମିତ ହେଲେ। ଗୁରୁ ସଚ୍ଚିଦାନନ୍ଦଙ୍କ ନିର୍ଦ୍ଦେଶରେ ଜ୍ଞାନ ସାଧନ ସିଦ୍ଧି ଲାଭ କରିଥିଲେ। ଏହି ସମୟରେ ମହାମାୟାଙ୍କଠାରୁ ବରପ୍ରାପ୍ତ ହୋଇ ସଦ୍ଗୁରୁ ଭାବରେ ଜନସମାଜକୁ ଆସିଥିଲେ। ମା ତାଙ୍କୁ ବର ଦେଇଥିଲେ।
ওর সঙ্গে কথাবার্তা বন্ধ করে দিল। ও যে আসছে, এসে ওর সঙ্গে যাকে দেখলে এত ভাব হয়, স্বামীজি ওদিকে দেখতেন না যে ঠাকুর আমার সঙ্গে কি ব্যবহার করছে, কথা উনি দেখতেন না। হ্যাঁ।
ଓ, ଆକ୍ୱାଗାର୍ଡ ପାଣିଟା ଏଇଠି ଅଛି କି ମା?
শুনে আবার চলে গেল।
ଏଇ ସ୍କୁଲରେ ମୋ ଭାଇ ଆଗରୁ ପଢୁଥିଲା। ଆଉ ଏପଟ ସାଇଡ୍ରେ ଘର ତ ଏତେ ସୁନ୍ଦର ନଥିଲା, କିନ୍ତୁ ୟା ଭିତରେ ବହୁତ ସାରା ଗଛପତ୍ର ଥିଲା, ଯୋଉଗୁଡ଼ାକି ଏବେ ନାହିଁ ଫନି ପରଠୁ। ଆଉ ସବୁବେଳେ ଆମେ ଏଇଥିରେ ଖେଳୁ, ସେଇଥିରେ ଖେଳୁ, ସେଇଥିରେ ଖେଳୁ, ସବୁବେଳେ ଆସୁ ବାପା ହେରାଙ୍କ ସହିତ। ଠାକୁରଙ୍କର ଯୋଉ ବି ଫଙ୍କସନ୍ ହଉ। ଆଶ୍ରମ ତ ବହୁତ ଛୋଟବେଳୁ ଆସିଛୁ, କିନ୍ତୁ ବହୁତ ସାରା ଜିନିଷ ଚେଞ୍ଜ ହେଇଗଲାଣି। ଏଇଟା ଆମ ସମସ୍ତଙ୍କର ଥିଲା ବହୁତ ଫେଭରେଟ୍। ଆମ ଗାଁରୁ ଆମେ ସମସ୍ତେ ଆସୁ, ଭାଇ ଭଉଣୀ ପ୍ରାୟ ସମସ୍ତେ ଆସୁ ଆଉ ଏଇଥିରେ ଖେଳୁ। ଏବେ ତ ବଡ଼ ହେଇଗଲାଣି, ଆଉ ଏବେ ଥୋଡ଼ି ଖେଳିବୁ। ବହୁତ ଚେଞ୍ଜ ହେଇଗଲାଣି, ମାନେ ଟଏଲେଟ୍ ଯୋଉ ପଟ ସାଇଡ଼୍ରେ ଥିଲା ସେଠି ଜଣା ବି ପଡ଼ୁନି, ତ ପଚାରିକି ଯିବାକୁ ପଡ଼ୁଛି। ଚାଲ ଏବେ ଯିବା ଆଶ୍ରମର ଟେଷ୍ଟି ଟେଷ୍ଟି ଖାଇବା ଖାଇବା। ଆଉ ସବୁବେଳେ ଆମେ ଯେତେ ଜଣ ବି ଆସିଥିବୁ ପୁରା ପାଖାପାଖି ବସୁ। ଆଜି ବାବା ବଣ୍ଟାବଣ୍ଟି ପଟେ ରହିଯାଇଥିଲେ, ତ ମା, ମୁଁ, ବୋଉ ଏପଟେ ରହିଯାଇଥିଲୁ। ରାନୁ ଆଉ ଲିଜା ଆମ ପଛପଟ ଲାଇନ୍ରେ ବସିଥିଲେ। ଆଉ ଏଇଠାର ଖାଇବା ବହୁତ ହି ଟେଷ୍ଟି। ଆଉ ସକାଳୁ ଆମେ ଯେହେତୁ ଘରୁ ଖାଇକି ବାହାରି ଯାଇଥିଲୁ, ତ ସକାଳେ ଆମେ ଯେଉଁ ଥାଏ ଜଳଖିଆ ଟାଇପ୍ର ଖାଇବା, ତ ସେଇଟା ଖାଇନଥିଲୁ। ଆଉ ସବୁବେଳେ ଗୋଟେ ମିକ୍ସ ଭେଜ୍ ହେଇଥିବ ଆଉ ପନିର, ପୋଟଳ ଏମିତି ହେଇଥିଲା। ଆଉ ସବୁବେଳେ ମୁଁ ବହୁତ ଗୁଡ଼ିଏ ମିଠା ଖାଏ। ମୋ ସହିତ ଯେତେ ଜଣ ବି ଥାଆନ୍ତି ସମସ୍ତଙ୍କ ମିଠା ମୋତେ ଦେଇଦିଅନ୍ତି। ଗୋଟେ ବର୍ଷ ଏମିତି ହେଇଥିଲା କି ବାପା ଟିକେ ଦୁଇ ଜଣଙ୍କ ପରେ ବସିଥିଲେ, ତ ମୁଁ ମିଠାଟା ଦେଇନଥିଲି। ମୁଁ ଘରକୁ ଯାଇ କହିଲି, ବୋଉ ଜାଣିଛୁ ବାପା ନା ଆଜି ମିଠା ଦେଲେନି। ତ ବାବାଙ୍କୁ ପଚାରିଲା ପରେ ବାବା କହିଲେ, ଆରେ ସେ ଦୁଇ ଜଣ ତିନି ଜଣଙ୍କ ପରେ ମୁଁ ବସିଥିଲି, ତାକୁ ଆଉ କେମିତି ମିଠା ଦେଇଥାନ୍ତି। ଆଉ ଏଇଟା ଗୋଟେ ଛୋଟ ପୋଖରୀଟେ ଅଛି। ଆଉ ଛୋଟବେଳେ ଆସିଲା ବେଳେ ସବୁବେଳେ ବହୁତ ଗୁଡ଼ିଏ ଛୋଟ ଛୋଟ ମାଛ ଥାଆନ୍ତି, ମାନେ କାମୁଡ଼ି ଦିଅନ୍ତି ଗୋଡ଼କୁ। ଏବେ ନାହାନ୍ତି। ଆଉ ଖରାଦିନେ ଟିକେ ପାଣି ବି ବହୁତ କମିଯାଏ। ଏଇଠି ଦୁଇଟା କଇଁଚ ଦେଖିଲୁ। ସେଇପଟେ ହେଉଛି ମହାରାଜଙ୍କ ଘର। ଆଉ ଦୁଇଟା କଇଁଚ ଦେଖିଲୁ, ସେ ଯେତେବେଳେ ଦେଖିଲା ବେଳକୁ ଉପରକୁ ଚାହିଁକି ରହୁଛନ୍ତି ଏମିତି ବେକଟାକୁ ବାହାର କରିକି। ନର୍ମାଲି ଯେଉଁଟାକି ଦେଖିବାକୁ ମିଳେନି କେବେ, କଇଁଚ ସବୁବେଳେ ବୁଡ଼ିକି ହିଁ ରୁହନ୍ତି। ସେ ଉପରକୁ ଉଠିକି ପୁରା ବେକ ବାହାର କରିକି ଏମିତି ଟୁଙ୍ଗ ଟୁଙ୍ଗ କରିକି ଚାହୁଁଛନ୍ତି। ଆଉ ଏଇଠି ମୋର ଗୋଟେ ମାମୁଁ ଝିଅ ଆସିଥିଲା, ତା ଝିଅ ଇଏ, ଆଉ ସେ ଜିଜୁ, ଏମିତି। ଆଉ ତ ବାପା ବୋଉଙ୍କୁ ଛାଡ଼ିକି ମୁଁ ରୁମ୍କୁ ଯିବି। ସମସ୍ତେ ଏବେ ଆମେ ବାହାରୁଛୁ, ରିଟର୍ଣ୍ଣ କରିବା ଟାଇମ୍ ଏଇଟା।